ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ପ୍ରିୟଙ୍କା ସମ୍ବଲପୁରୀ ଏନକେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ ଥିବେ ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ କ୍ରିଷ୍ଣା। ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ ଆଉ 6 ତାରିଖ, 6 ସେପ୍ଟେମ୍ବର। ଆଉ ଏବେ ଟାଇମ୍ ବାଜିବା ଏଇଟା 11:30। ପୂଜା ପାଠ ମୁଇଁ ସାରିକିରି ଏଇଟା ରନ୍ଧାବଢ଼ା ବେଲେ ଭାତ ରାନ୍ଧିଦେଲିନ, ଦାଏଲ ଯାହା ବି ତରକାରୀ ତୁରକାରା କର୍ମି। ଆଉ ସେ ଗଲେନ ଡ୍ୟୁଟି, ସକାଳୁ ଗଲେନ, ସେ 9 ବଜେନୁ ଗଲେନ, ଜେନେରାଲ ଡ୍ୟୁଟି ଯାଇଛନ୍, ସନ୍ଧ୍ୟାରେ ଆସିବେ। ଆଉ ବାବୁ ବି ଇନ ଶୋଇ ପଡ଼ିଛି ଏଇଟା, ଆଉ ଶୋଇ ଦେଇଛେ। ସେ ଶୋଇଲା ଭିତରେ ଏକା ମୁଇଁ ଗାଧି ଗଲି ଆଉ ଗାଧିକିରି ଆସିଲି ନ। ଏଇଟା ରନ୍ଧାବଢ଼ା ବି ସରିଲାନ।
ଆଜିର ଭିଡ଼ିଓରେ ଆପଣମାନେ ମୋକ୍ଷିତକେ ମୁଇଁ କେନ୍ତା ହିସାବରେ କ୍ରିଷ୍ଣା ହିସାବରେ ସଜେଇଥିଲି ସେଟା ଦେଖିପାରିବେ। ଆଉ ଇନ ଦେଖୁନ୍, ଇଟା ବେଲାକେ ମାନେ କି ସେ ମାମାଲି ଇଟା ସେ ଶ୍ରୀୟମକେ ଆନିଥିଲେ ଇଟା, ଆଉ ତାହାକେ କ୍ରିଷ୍ଣା ବାହାର କରୁଥିଲେ ଆଉ ଫଟୋ ଉଠାବାର୍ ଲାଗି ଦେଖୁନ୍ ଇଟା ତାହାକେ ସଜଉଛନ୍। ଆଉ ଛୋଟ ଛୁଆକେ ସଜାବାଟା ବହୁତ ମୁସ୍କିଲ ହେ, ତ ସେଇଟା ଖେଲୁଥିଲା, ବଢ଼ିଆ ଖୁସ୍ ଥିଲା। ତ ତାହାକେ ଏଇଟା ସବୁ ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧି ଦେଇଥିଲେ। ଆଉ ଏଇଟା ସାଇଡ୍ରେ ଏଇଟା ଦେଖୁନ୍, ଉନ୍ନି ଟାଇପ୍ର କରିକିରି ଲଗେଇ ଦଉଛନ୍। ଆଉ ତାହାକେ ଟିକା ଟୁକି ବି ଲଗେଇ ଦେଇଥିଲେ। ଆଉ ସେ ବଢ଼ିଆ ମୋକ୍ଷିତକେ ଦେଖିଲେ ହସି ତ ଦେଖୁଥିଲା ସେ ଏଇଟା। ତାପରେ ଆମେ ତାହାକେ ବାହାରକେ ଆନିକିରି ଏଇଟା ଫଟୋ ଉଠଉଥିଲୁ ଆଉ ଭିଡ଼ିଓ ବନଉଥିଲୁ। ତ ସେ ଦେଖୁନ୍ କେନ୍ତା ଖେଲୁଛି ଯେ।
ତ ଫ୍ରେଣ୍ଡସ୍, ଏବେକା ଟାଇମ୍ ବାଜବା ଏଇଟା 2। ଆଉ ଇଟାକେ ବି ଗୁଧେଇ ପୁଧେଇକିରି ମୁଇଁ ଖୁଆଇ ପିଏଇ ଦେଲିନ। ଆଉ ଟିକେ ଲେଟ୍ ତକ୍ ଶୋଇଥିଲା ଆଜି। ଆଉ ଶୋଇଥିଲା ବେଲେ ଏବେ ନି ଶୁଏ ସେ, ଅଧା ଘଣ୍ଟା ଖଣ୍ଡେ ଖେଲବା, ତାପରେ ଶୋଇବା। ତ ଇ ଶୋଇଲେ ମୁଇଁ ଆଜି ଇଟାକେ କ୍ରିଷ୍ଣା ବନାମି। ଆଉ କ୍ରିଷ୍ଣା ବନାବାର ଲାଗି ମୁଇଁ କାଣା କାଣା ଆନିଛେ ଡ୍ରେସ୍ ପଟା ଆପଣମାନଙ୍କୁ ଦେଖାମି, ଆଗକେ ଭିଡ଼ିଓଟା ଦେଖିବେ। ଆଉ ଆଜି ତ ମାନେ ଜନ୍ମାଷ୍ଟମୀ, କାଲି ନନ୍ଦ ଉତ୍ସବ ହେ। ଆଉ ଆମର ତିଥି ହିସାବରେ ମୋକ୍ଷିତକେ ବି କାଲିକା ବର୍ଷେ ପୁରୀ ଯିବା। ଆଉ ଜନ୍ମାଷ୍ଟମୀ ତିଥିରେ ଏକା ସେ ହେଇଥିଲା, ଅଷ୍ଟମୀ ତିଥିରେ ନନ୍ଦ ଉତ୍ସବ ଦିନ ସେ ହେଇଥିଲା। ଆଉ ଏଥର ମାସ ବଢ଼ିର୍ ଲାଗି ମଳ ମାସ ଯେନ୍ ପଡ଼ଲା, ହେଥିର୍ଲାଗି ମାନେ ଡେଟ୍ ହିସାବରେ ତାର ବାର୍ଥଡେଟା ଆଗକୁ ପଡ଼ଲା ଆଉ ତିଥି ହିସାବରେ ପଛେ ପଡୁଛେ। ତ କାଲିକି ତାକେ ବର୍ଷେ ପୁରୀ ଯିବା ତିଥି ହିସାବରେ। ଆଉ ଏଇଟା ଦେଖୁନ୍, ଏଇଟା ଉତରିବାର ଲାଗି ଚେଷ୍ଟା କରୁଛେ ଆଉ ଉତରି ବି ଦେବା ଏବେକା। ତ ଦେଖୁନ୍, ଏଇଟା ଉତରି ଦେଲା ଆଉ ଖଟୁ ବି ଉତରି ଜାଣିଲାନ ଏଇଟା ଏବେ।
ଇ ଜନ୍ମାଷ୍ଟମୀ ବ୍ଲଗ୍ରେ ଆପଣମାନେ ମୁଇଁ ମୋକ୍ଷିତକେ କେନ୍ତା କରି କ୍ରିଷ୍ଣା ବାହାର କଲାଲି ଯେ ମାନେ ସେଟା ଦେଖିପାରିବେ। ପ୍ଲିଜ୍ ଭିଡ଼ିଓଟାକେ ମୂଳରୁ ଶେଷ ତକ ଦେଖୁନ୍, ଜାନିପାରିବେ। ତ ଦେଖୁନ୍, ଏଇଟା ମୁଇଁ ତାହାକେ ଗୁଧେଇ ପୁଧେଇକିରି ଖୁଏଇକିରି ଶୋଇ ଦେଇଥିଲି। ଆଉ ସେଇଟା ଶୋଇଥିଲା ବେଲାକେ, ତ ସେ ଶୋଇଲା ବେଲେ ଏକା ମୁଇଁ ତାହାକେ ଅଲତା ଲଗେଇ ଦଉଥିଲି ତାର ପାଦେ। ମୁଁ ଦୁହି ଗୁଡ଼େ ଦୁହି ପାଦେ ଲଗେଇ ଦେଇଥିଲି, ତାପରେ ତାର ଦୁହି ହାତେ ବି ଲଗେଇ ଦେଇଥିଲି ମୁଇଁ ଅଲତା। ତ ଏଇଟା ଦେଖୁନ୍, ପାଦେ ଲଗେଇ ସାରିଲା ପରେ ଏଇଟା ମୁଇଁ ହାତେ ଲଗଉଛେ। ଆଉ ତାପରେ ଇନ ହାତେ ପାଦେ ଅଲତା ଲଗେଇ ସାରିଲା ପରେ ଦେଖୁନ୍ ଏନ୍ତା କିଛି ଦିଶୁଥିଲା। ତାପରେ ମୁଇଁ ତାର ମାନେ କପାଲେ ଲଗେଇଥିଲି ସେ କୁମକୁମ ଯେନ୍ଟା, ତ କୁମକୁମରେ ମୁଇଁ ଆଗକେ ଆପଣମାନେ ଦେଖିବେ। ଆଉ ମାନେ କି ସିନ୍ଦୁର ମୋର୍ ପାଖେ ଥିଲା, ସିନ୍ଦୁର ମୁଇଁ ନେଇଥିଲି। ଆଉ ଧଲା କୁମକୁମ ମୋର୍ ପାଖେ ଥିଲା ହ୍ୱାଇଟ୍ କଲର୍ର, ତ ସେଥିରେ ଲଗେଇଥିଲି। ତ ଏଇଟା ଶିରା ବନେଇ ଦଉଛେ ଏଇଟା ରେଡ୍ କଲର୍ରେ ସିନ୍ଦୁର ଆଉ ଯେ ଆମର ଯେନ୍ ହ୍ୱାଇଟ୍ କଲର୍ କୁମକୁମରେ। ତାପରେ ତାର ଆଖି ଦୁଇ ସାଇଡ଼୍ରେ ବି ଗୋଲ ଗୋଲ କରିକିରି ବନେଇଦେମି। ତ ଏଇନ ଦେଖୁନ୍, ଶିରା ବି ବନିଗଲା ଏଇଟା। ତାପରେ ଦୁହି ଆଖି ସାଇଡ଼୍ରେ ବି ବନେଇଦେମି। ଆଉ ଇ ଶୁଇଥିଲା ବୋଲିକିରି ମୁଇଁ କରିପାରିଲି। ଆଉ ଛୁଆମାନଙ୍କୁ ଏନ୍ତା ସଜାବାରଟା ଶୁଇଲା ବେଲେ ଏକା ସେମାନେ ମାନେ ଆପଣମାନେ କରିପାରିବେ ଭଲସେ। ଚେତିଥିଲା ବେଲେ ତ ବିଲକୁଲ ଦେଖାନି ଛୁଆମାନେ, ଆଉ ହଲେଇ ହୁଲା ହେଇଦେବେ, ତ ବେକାରକେ ବିଗିଡ଼ି ବି ଯିବା। ଆଉ କେତେ ଥର ଏନ୍ତା ପୋଛବେ? ଆଉ ଏଇଟା ମାନେ ତ ସବୁ କେମିକାଲ ମାନେ ତାଙ୍କର ସ୍କିନ୍ ଲାଗି ଭଲ୍ ନିସେ। ବାକି କେବେ କେବେ ଏନ୍ତା ମାନେ ଥରେ ଅଧେ ଲଗାଲେ, ଲଗେଇକିରି ମୁଇଁ ଲଗେଇ ସାରିଲା ପରେ ତାପରେ ଧୋଇ ବି ଦେଇଥିଲି। ତ ଏଇଟା ଦେଖୁନ୍, ତାର ହାତେ ତାପରେ ଏବେ ଲଗେଇ ଦଉଛେ। ଆଉ ତାର ହାତେ ମୁଇଁ ସିନ୍ଦୁର ଲଗେଇଥିଲି ପଛାଡ଼େ ବି, ଆଉ ସିନ୍ଦୁର ଉପରେ ଏକା ମୁଇଁ ମାନେ ଅଲତା ଲଗେଇଥିଲି, ସିନ୍ଦୁର କହୁଛେ, ଅଲତା ଉପରେ ଏକା ସିନ୍ଦୁର ମାନେ ଦେଇ ଦେଇଥିଲି। ଆଉ ସିନ୍ଦୁର ଦେଲା ପରେ ତାର ସାଇଡ୍ ସାଇଡ୍ରେ ଦେଖୁନ୍, ହ୍ୱାଇଟ୍ କଲର୍ ଏନ୍ତା ବିନ୍ଦି ବିନ୍ଦି କରିକି ଦେଇ ଦେଇଛେ ଏଇଟା। ତ ଦେଖୁନ୍, ଏଇଟା କ୍ରିଷ୍ଣା ବନାବାର ଲାଗି ଜୁଏଲାରୀ ତ ମୋର୍ ପାଖେ ଥିଲା ଆଉ ମୁଇଁ ନି ଘିନିଥାଇ, ଏଇଟା ଏକା ପିନ୍ଧି ଦେଇଥିଲି ଯେନ୍ଟା ଥିଲା ଜୁଏଲାରୀ। ଆଉ ଏଇଟା ଦେଖୁନ୍, ଡ୍ରେସ୍ ଏଇଟା ୟେଲୋ କଲର୍ର, ଆଉ ମୁଇଁ ସାର୍ଟଟାକେ ନି ପିନ୍ଧେଇଥାଇ, ରଖିଦେଇଥିଲି। ଆଉ ଫୁଲ୍ ସାର୍ଟ ସେ ବିରକ୍ତ ହେଇଯିବା କହିଲି, ଖାଲି ମାନେ ତଲଟା ପିନ୍ଧେଇଥିଲି। ତାପରେ ଦେଖୁନ୍, ଇନ ମୁକୁଟ, ତାପରେ ଦୁହି ହାତେ ବାନ୍ଧବାର୍ ଲାଗି ଆଉ ଗୋଟେ ମାଲି ଆଉ ପଇଁଚି ଗୋଟେ ଏଇଟା ମାନେ ଏଇଟା ଆସିଥିଲା ଏଥିରେ ଏକା ସେଟ୍ରେ। ସେଇଟା ଶୁଇ ପଡ଼ିଥିଲା ଆଉ ମୁଇଁ ପିନ୍ଧଉଥିଲି ବେଲେ ସେ ଉଠି ପଡ଼ିଥିଲା ବେଲେ ମୁଇଁ ଶୁଇକିରି ଉଠିଲେ ତାହାକେ ପିନ୍ଧାମି କହିଲି ଆଉ ଫେର୍ ରଖିଦେଇଥିଲି।
କ୍ରିଷ୍ଣା ଉଠିଗଲା କି ମୋର କ୍ରିଷ୍ଣା? କେତେବେଲେ ତକ ଶୋଇଲା ରେ ମୋର କ୍ରିଷ୍ଣା?
ଫ୍ରେଣ୍ଡସ୍, ଏବେକା ଏଇଟା ବାଜବା 4:30। ଆଉ କ୍ରିଷ୍ଣା ବି, ଆମର ମୋକ୍ଷିତ ବି ମାନେ ଏବେକା ଜଷ୍ଟ ଏଇଟା ଉଠିଲା।
ଦେଖୁନ୍, ଏଇଟା ମୋର କ୍ରିଷ୍ଣା ଉଠିକିରି କେନ୍ତା କରୁଛେ ଯେ, ତାର ଝୁମରା ଅଛି ତାଲି। ଆଉ ଏଇଟା ମୁଇଁ ମେକଅପ୍ କିଟ୍ ଟିକେ ଇନ ତାର ଲଗେଇ ଦଉଛେ। ଏଇଟା ଲଗେଇ ଦେସି କଲର୍। ଦେଖୁନ୍, ମୋର କ୍ରିଷ୍ଣାର ଗାଲେ ଏଇଟା ଲଗେଇ ଦଉଛେ ମୁଇଁ। କ୍ରିଷ୍ଣା, ହରେ କୃଷ୍ଣା। ଇନ ଏଇଟା ଦେଖୁନ୍, ସେ ଉଠି ପଡ଼ିଥିଲା, ବାକି ଟିକେ ଟିକେ ଝୁମରୁଥିଲା। ତ ତାର ମୁଇଁ ଗାଲେ ଏଇଟା ଆଇସାଡୋ ଟିକେ ଲଗେଇ ଦଉଥିଲି। ଆଉ ଇନ ଲିପଷ୍ଟିକ୍ ଟିକେ ମୁଇଁ ଲାଇଟ୍ ପିଙ୍କ କଲର୍ ଲଗେଇ ଦେଇଥିଲି ତାହାକେ। ତାପରେ ସେ ଏଇଟା ଦେଖୁନ୍ ଦେଖୁଛେ। ଆଉ ସେ ଯେନ୍ ମେକଅପ୍ କରସନ୍, ସେଥିରେ ଏଇଟା ଧୋଇ ଗାଲେ ଏଇଟା କରିଦଉଥିଲି ଦେଖୁନ୍।
ଆଉ ଏବେକା ଦେଖୁନ୍, ଏଇଟା ମୋର ବେଟା ଉଠିଗଲା ଶୋଇକିରି। ଆଉ ଏଇଟା ହସୁଥିଲା ଏବେକା ଦର୍ପଣ ଦେଖିକିରି। ନା ବେଟା, ତୋର ମୁହଁ ଟିକେ ଦେଖେଇ ଦେ ଆଡ଼େ ତ। କ୍ରିଷ୍ଣା କେ ଦେଖୁନ୍, ଶୋଇକିରି ଉଠିକିରି କେନ୍ତା ହଉଛେ ଯେ। କେନ୍ତା ହେସିରେ ଧନ? ଉଠ ଉଠ ଉଠ, ଚାଲ ଡ୍ରେସ୍ ପିନ୍ଧି ଦେମି ଚାଲ। ତ ଏଟାକେ ମୁଇଁ ଫେର ବାହାର କରାସି।
ଇନ ମୋକ୍ଷିତ ବି ଶୋଇକିରି ପୁରା ଉଠି ପଡ଼ିଥିଲା। ଆଉ ଏଇଟା ମୁଇଁ ଦେଖୁନ୍ ତାହାକେ ଡ୍ରେସ୍ ପିନ୍ଧେଇ ଦଉଛେ। ତାପରେ ଇନ ତାହାକେ ମୁଇଁ ଭୁର୍ତେ ଭୁର୍ତେ ଏଇଟା ପିନ୍ଧୁଥିଲି। ଆଉ ଇନ ପୁରା ସେ ଖୁସ୍ ଥିଲା। ବାକି ହେଲେ ବି ଛୋଟ ଛୁଆକେ ମାନେ ପୁରା ସେ ଭୁର୍ତେଇକିରି ପିନ୍ଧାବାରଟା ବହୁତ ମୁସ୍କିଲ ଏ, କାହିଁକି ଟିକେ ଇଆଡ଼େ ସିଆଡ଼େ କାନ୍ଦି କୁନ୍ଦା ଦେଲେ ସବୁ ଲେପି ଲୁପା ଦେବାନ କହିକିରି। ତ ଏଇଟା ଭୁର୍ତେ ଭୁର୍ତେ ତାହାକେ ମୁଇଁ ଦେଖୁନ୍ ପିନ୍ଧି ପୁନ୍ଧା ଦଉଛେ ତାର ହାତେ। ତାର ହାତଟା ସେ ବିଲକୁଲ ବି ନାଇଁ କହୁଥିଲା। ତ ତାହାକେ ଭୁର୍ତେଇକିରି ଲଗେଇଦେଲି। ଦେଖୁନ୍, ଖୋଲିଦେମି କହୁଛି। ତ ଏଇଟା ମୁଇଁ ବଇଁଶୀ ଫୁକି ଦଉଥିଲି ଆଉ ଦେଖୁଥିଲା, ହସୁଥିଲା। ଏଇଟା ତାର ମାଇଣ୍ଡ କେ ଡାଇଭର୍ଟ କରୁଥିଲି, ଏନ୍ତା ଲଗେଇ ଦଉଥିଲି ଆଉ ଯେ ବେଲେ ସେ ଦେଖୁଥିଲା। ତାପରେ ଫିର୍ ତାର ଆଡ଼େ ଯେତେବେଲେ ଧ୍ୟାନ ଦଉଥିଲା, ଫିର୍ ଘିଚମି କହୁଥିଲା। ଏନ୍ତା ଏନ୍ତା ଏଠି ଦୁଇ ହାତେ ପିନ୍ଧିଦେଲି। ତାପରେ ମୁଇଁ ତାହାକେ ମାନେ ମୁକୁଟଟା ପିନ୍ଧିଦେଲି, ମୁକୁଟଟା ଯେନ୍ ଥିଲା। ଆଉ ମୁକୁଟ ପିନ୍ଧି ସାରିଲା ପରେ ମୁକୁଟର ଉପରେ ଦେଖୁନ୍ ମୟୂରଚଲ ଗୋଟେ ମାନେ ଆଣିଥିଲି ବେଲେ ସେଟା ଏକା ଲଗେଇଦେଲି, ଦେଖିବେ। ତାପରେ ମୁଇଁ ଇନ ଏଇଟା ଫାଇନାଲି ତାହାକେ ରେଡ଼ି କରିଦେଇଥିଲି ଦେଖୁନ୍। ଆଉ ସେ ଏନ୍ତା କିଛି ଦିଶୁଥିଲା ଏଇଟା। ତାର ମୁକୁଟ ଫୁକୁଟ ସବୁ ପିନ୍ଧେଇ ପୁନ୍ଧା ଦେଇଥିଲି। ଆଉ ସେ ଇନ ବହୁତ ଖୁସ୍ ଥିଲା ପୁରା, ତ ପିନ୍ଧେଇ ହେଲା। ତାପରେ ଫଟୋ ଉଠାଲା ବେଲେ ବି ଦେଖୁନ୍ କେତେ ପୁରା ହସୁଥିଲା ପୁରା, କାଏଁ କି ତାର ଝୁମରା ପୁରା ସଫିସିଏଣ୍ଟ ହେଇଥିଲା। ଆଉ ତାର ଝୁମରା ସଫିସିଏଣ୍ଟ ହେଲେ ସେ ପୁରା ଖୁସ୍ ଥିସି। ତ ହେଥିଲାଗି ଦେଖୁନ୍ ଏଇଟା ତାର ଫଟୋ ମାନେ କେତେଟା ନେଇଥିଲି ମୁଇଁ।
କିରେ ମୋ ସୁନା, କିଏଲି ଜୟଲି ମୋର ବେଟା। ହଁ, ଜୟ ଶ୍ରୀ କୃଷ୍ଣା ବେଟା କହିଦେ, ଜୟ ଶ୍ରୀ କୃଷ୍ଣା। ଏ କୃଷ୍ଣା, ଜୟ ଶ୍ରୀ କୃଷ୍ଣା କହିଦେ ବେଟା। ଜୟ ଶ୍ରୀ କୃଷ୍ଣା, ଜୟ ଶ୍ରୀ କୃଷ୍ଣା ବେଟା। ଏ ଦେ ଧର ବଇଁଶୀ, ବଇଁଶୀ ଧର, ବଇଁଶୀ ଧର, ଧର ମୋର ସୁନା, ଧର ଧର, ଫୁକି ଫୁକି କରିଦେ, ଫୁକି ଫୁକି କରିଦେ, କରିଦେ ମୋର ସୁନା।
ଘରେ ମୁଇଁ ଏଇଟା ଫଟୋ ଉଠାଲି ଉଠାଲି, ତାପରେ ମୁଇଁ ତାହାକେ ବାହାରକେ ନେଇ ଯାଇଥିଲି, କାଏଁ କି ବାହାରେ ତାର ମାନେ ଉଜାଲା ବି ଥିଲା ଆଉ ଖେଲବାର୍ ଲାଗି ତାର ସ୍ପେସ୍ ବି ଥିଲା। ତ ଏଇଟା ଦେଖୁନ୍ ସେ କେନ୍ତା ହସୁଛି ଯେ ବାହାରକେ ବାହାରିକିରି। ତାପରେ ରଙ୍ଗି ଜିମି କହୁଥିଲା ବେଲେ ଏଇଟା ଭିଡ଼ିଓ କରିଥିଲି, ଫଟୋ ମାନେ ଉଠେଇଥିଲି। ଆଉ ସେ ତାର ଝୁମରା ସଫିସିଏଣ୍ଟ ହେଲେ ଏକା ମାନେ ସବୁ ଜିନିଷ ହଁ କହେସି। ଆଉ ତାର ଯଦି ଝୁମରା ଠିକ୍ ଠାକ୍ ଯଦି ନି ହେଲା, ସେ ଖାଲି କାନ୍ଦସି ବହୁତଟି। ତ ଆପଣମାନେ ଦେଖିଥିବେ ବି ବାର୍ଥଡେ ବ୍ଲଗ୍ରେ ବି ତାର ଜନ୍ମଦିନେ ବି କେତେ କାନ୍ଦିଥିଲା ପୁରାପୁରି। ଆଉ ମୋକ୍ଷିତ ବି ଆମର ଜନ୍ମାଷ୍ଟମୀ ଦିନ ଏକା ହେଇଛି ଅଷ୍ଟମୀ ତିଥିରେ, ବେଲେ ତାହାକେ ତିଥି ହିସାବରେ ବି ବର୍ଷେ ପୁରିଗଲା। ଆଉ ଡେଟ୍ ହିସାବରେ ତ ମାନେ ଅଗଷ୍ଟ 19 ତାରିଖରେ ହେଇଛେ। ଏଥର ସେ ଯେନ୍ ମଳ ମାସ ମାସ ବଢ଼ି ଲାଗି ମାନେ କି ଡେଟ୍ଟା ତାର ମାନେ ଜନ୍ମାଷ୍ଟମୀଟା ପଛେ ପଡ଼ିଛେ। ଆଉ ଡେଟ୍ ତ ମାନେ ଡେଟ୍ ହିସାବରେ ତାର ବାର୍ଥଡେ ତ ଗଲାନ, ଆଉ ତିଥି ହିସାବରେ ଜନ୍ମାଷ୍ଟମୀରେ ଏକା ହେଇଥିଲା ସେ। ତ ଏଇଟା ଦେଖୁନ୍ ଇନ କେନ୍ତା ଚାଲୁଛେ ଯେ। ଆଉ ଏଇଟା ଚାଲି ଚାଲି ଭିଡ଼ିଓ ଫଟୋ ଟିକେ ଉଠେଇଥିଲି। ଆଉ ଆମର ଇନ ରହସନ୍ ମାନେ ପାଖେ ଏଇଟା ବୋଲେ ଦୁଇ ଜଣ ଧରିଥିଲେ ଏଇଟା। ତ ସେ ଚାଲି ଚାଲି ଏଇଟା ଯାଉଥିଲା ଦେଖୁନ୍।
ବାହାରେ ଏଇଟା ଚେୟାରରେ ବସିକିରି ବି ହସୁଥିଲା। ତ ମୁଇଁ ତାର କେତେଟା ସର୍ଟସ୍ ଭିଡ଼ିଓ ବି ବନେଇଥିଲି ଆଉ ୟୁଟ୍ୟୁବରେ ବି ଅପଲୋଡ଼ ମାନେ କରିଛେ, ଆପଣମାନେ ଦେଖିପାରିବେ। ଆଉ ଏଇଟା ଦେଖୁନ୍, ରଙ୍ଗୁ ବି ଥିଲା। ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ମୁଇଁ ସେୟାର କରିଥିଲି ଆଗରୁ, ଆପଣମାନେ ଦେଖିଥିବେ। ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, କାଏଁଯେ କି ମାନେ ଟିକେ କାମର ଲାଗି ମୁଁ ଟିକେ ମାନେ ଭିଡ଼ିଓ ଏଡ଼ିଟିଂ କରିକିରି ଅପଲୋଡ଼ କରିନି ପାରୁଥାଇ। ତ ହେଥିର୍ଲାଗି ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ। କେଁଥିର୍ଲାଗି କେଁ କାମ ଯେ ଆଗକେ ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ବତାମି। ଭିଡ଼ିଓଟା ଆପଣମାନେ ଏନ୍ତା ଦେଖୁଥାଉନ୍, ସବୁ ଜାନିପାରବେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ କ୍ରିଷ୍ଣାର ମାନେ କି ଆମର ଏଇ କ୍ରିଷ୍ଣା ଲୁକ୍ଟା କେନ୍ତା ଲାଗଲା ଯେ ଜନ୍ମାଷ୍ଟମୀର, ପ୍ଲିଜ୍ ବତାବେ। ଆଉ ଦେଖୁନ୍, ଏଇଟା ମୁଇଁ ତାଙ୍କେ ଶୋଇ ଦେଇଥିଲି, ରାତି ଟାଇମ୍ ହେଇଥିଲାନ। ତ ଆଜିର ଭିଡ଼ିଓରେ ରହିଲି, ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ।